ଇରାନ ଇସ୍ରାଏଲ ମଧ୍ୟରେ ହେବ କି ଭୟଙ୍କର ଯୁଦ୍ଧ? ତେହରାନରେ ହମାସ ମୁଖ୍ୟଙ୍କୁ ହତ୍ୟା ପରେ ପ୍ରତିଶୋଧ ନେବା ଲକ୍ଷ୍ୟରେ ଆୟତୋଲ୍ଲା ଖାମେନି ବଡ଼ ବୈଠକରେ ସିଧାସଳଖ ନିର୍ଦ୍ଦେଶ ଦେଇଥିବା ସୂଚନା। ସେପଟେ ମୁକାବିଲା ପାଇଁ ପ୍ରସ୍ତୁତ ଇସ୍ରାଏଲ। ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା। ସିମଲା ମଣ୍ଡିରେ ବାଦଲ ଫଟା ବର୍ଷା ଯୋଗୁଁ 2 ମୃତ, 36 ନିଖୋଜ। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ। ବିପଦ ସଂକେତ ଉପରେ ବିଭିନ୍ନ ନଦୀର ଜଳସ୍ତର। ସେପଟେ ଉତ୍ତରାଖଣ୍ଡରେ ଭୂସ୍ଖଳନ। କେଦାରନାଥରେ ଫସିଲେ ଶତାଧିକ ତୀର୍ଥଯାତ୍ରୀ। କେରଳ ଭୂସ୍ଖଳନରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଏପର୍ଯ୍ୟନ୍ତ ଗଲାଣି 276 ଜୀବନ। ପଥର ଓ ମାଟି ତଳୁ ଖୋଜା ଚାଲିଛି ଜୀବନ। ସେନା ସହିତ ମୋର୍ଚ୍ଚା ସମ୍ଭାଳିଛି ଏନ୍ଡିଆର୍ଏଫ୍। ସ୍ୱତନ୍ତ୍ର ଶିବିରରେ ପ୍ରଭାବିତଙ୍କୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ଆକାଶମାର୍ଗରୁ ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ। କଟକରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ। ନିଷ୍କାସିତ ହୋଇପାରୁନି ବର୍ଷା ଜଳ। ତଳିଆ ଅଞ୍ଚଳରେ ଜମିଲା ପାଣି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ପ୍ୟାରିସ୍ ଅଲିମ୍ପିକ୍ସ ବ୍ୟାଡମିଣ୍ଟନରେ ଲକ୍ଷ୍ୟ ସେନଙ୍କ ଉପରେ ଫୋକସ୍। ଚୀନ ଖେଳାଳିଙ୍କ ସହିତ ପିଭି ସିନ୍ଧୁଙ୍କର ମୁକାବିଲା। ବକ୍ସିଂରେ ନିଖିତ ଜରିନ, ସୁଟିଂରେ ସ୍ୱପ୍ନିଲ କୁସାଲେ। ହକି ମଇଦାନରେ ବେଲଜିୟମକୁ ଭେଟିବ ଟିମ୍ ଇଣ୍ଡିଆ।